ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚିତାଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏପରିକି ଏ ସମ୍ପର୍କରେ କିଛି ସକାରାତ୍ମକ ପଦକ୍ଷେପ ନେବାକୁ କେନ୍ଦ୍ରକୁ କହିଛନ୍ତି। ତେବେ ସ୍ଥାନାନ୍ତର ପ୍ରକ୍ରିୟାରେ 50% ମୃତ୍ୟୁ ସ୍ୱାଭାବିକ ବୋଲି ସର୍ବୋଚ୍ଚ ନ୍ୟାୟାଳୟରେ ତଥ୍ୟ ରଖିଛି କେନ୍ଦ୍ର। ଏପରିକି କେନ୍ଦ୍ର ଏ ପ୍ରକଳ୍ପ ପାଇଁ ଯଥାସମ୍ଭବ ଉଦ୍ୟମ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ ଅଶ୍ରୁଜା ଭଟ୍ଟି। ତେବେ ଚିତା ଭାରତୀୟ ଜଳବାୟୁ ପାଇଁ ଉପଯୁକ୍ତ କି ନୁହେଁ, କିଡନୀ କିମ୍ବା ଶ୍ୱାସକ୍ରିୟାର ସମ୍ମୁଖୀନ ହେଉଛନ୍ତି କି ନାହିଁ, ତାହା ଜାଣିବାକୁ କୋର୍ଟ ଚେଷ୍ଟା କରିଥିଲେ। ଏହାର ଉତ୍ତରରେ SG କହିଛନ୍ତି ଯେ ସଂକ୍ରମଣ ହିଁ ମୃତ୍ୟୁର କାରଣ ହୋଇଛି। ସେପଟେ ରାଜସ୍ଥାନର ଏକ ଅଭୟାରଣ୍ୟ ଚିତାବାଘ ପାଇଁ ଜଣାଶୁଣା ବୋଲି କୋର୍ଟ ମନ୍ତବ୍ୟ ଦେବା ସହିତ ଏ ଦିଗ ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଗତ ଫେବୃଆରୀ 18 ତାରିଖରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ। ଏହା ପୂର୍ବରୁ ନାମିବିଆରୁ ଅଣାଯାଇଥିବା 8ଟି ଚିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 17 ସେପ୍ଟେମ୍ବର 2022ରେ ତାଙ୍କ ଜନ୍ମଦିନ ଅବସରରେ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା।